ସମାପନ ହେଲେ ଏପର୍ଯ୍ୟନ୍ତ ଫେରିଲେ ନାହିଁ ପତି ପରମେଶ୍ୱର। ସତରେ କଣ ପ୍ରଭୁ ହେଇଗଲେ ଅସମର୍ଥ? ସତ୍ୟହରା ହେବେ ମୋହର ନିକଟେ? ନା ନା, କେଡ଼େ ମୁଁ ଅପରାଧିନୀଟାଏ, କିଛି ନ ଜାଣି ନ ଶୁଣି କାହିଁକି ମାଗିଲି ସେ ସ୍ୟାମନ୍ତକ ମଣିମାଳକୁ? କଣ କରିବି ଏବେ ମୁଁ, କଣ କରିବି?
ଓମ୍ ହ୍ରୀଂ ହ୍ରୀଂ ଚାମୁଣ୍ଡ।
ବାବା, ଆପଣ ହଠାତ୍ ମୋର ପ୍ରଣାମକୁ ଗ୍ରହଣ କରନ୍ତୁ ବାବା, ମୋର ପ୍ରଣାମକୁ ଗ୍ରହଣ କରନ୍ତୁ।
ସାଧୁ ସାଧୁ ହରେ ମା, ସଦା ସୁଖ ଶାନ୍ତିରେ ଦିନ କାଟରେ ମା। ହେ ମା, ଆଜି ତୋର ସପ୍ତମ ଦିବସ ହୋଇଛି ପୂରଣ।
ବାବା, ବାବା,
ସପ୍ତମ ଦିବସରେ ନିଶ୍ଚୟ ମଣିମାଳ ତୁମେ କରିଥିବ ଧାରଣ।
ବାବା,
ଦେଖା ମା, ଦେଖାଅ ମତେ ସେ ସ୍ୟାମନ୍ତକ ମଣିମାଳ।
ଏପର୍ଯ୍ୟନ୍ତ ନ ହୋଇଛି ସମ୍ଭବ ସେ ସ୍ୟାମନ୍ତକ ମଣିମାଳ ବାବା।
ଚାମୁଣ୍ଡ,
ହଁ ବାବା, ଏପର୍ଯ୍ୟନ୍ତ ନ ହୋଇଛି ସମ୍ଭବ ସେ ସ୍ୟାମନ୍ତକ ମଣିମାଳ ବାବା, ସେ ସ୍ୟାମନ୍ତକ ମଣିମାଳ।
କାହିଁକି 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 ଏପର୍ଯ୍ୟନ୍ତ ନ ଧରୁଛୁ ଗଳାରେ ସ୍ୟାମନ୍ତକ ମଣିମାଳ?
ବାବା,
କାହିଁକି ରେ ମା, କାହିଁକି?
ମତେ ବିଶ୍ୱାସ କରନ୍ତୁ ବାବା, ମତେ ବିଶ୍ୱାସ କରନ୍ତୁ, ଏପର୍ଯ୍ୟନ୍ତ ଫେରି ନାହାନ୍ତି ପତି ପରମେଶ୍ୱର। କିପରି ଗଳାରେ ଧାରଣ କରିବି ସେ ସ୍ୟାମନ୍ତକ ମଣିମାଳକୁ ବାବା, ସେ ସ୍ୟାମନ୍ତକ ମଣିମାଳକୁ?
ହେମା, ଆଜି ତୋର ସପ୍ତମ ଦିବସ ହୋଇଛି ପୂରଣ। ଏ କାପାଳିକ ନିକଟରେ ସତ୍ୟ ସତ୍ୟ ତ୍ରୟବାର କରିଥିଲୁ ସତ୍ୟରେ ମା। ସପ୍ତମ ଦିବସ ଧାରଣ କରିବ ସ୍ୟାମନ୍ତକ ମଣିମାଳ। ଏ ପର୍ଯ୍ୟନ୍ତ ଫେରି ନାହାନ୍ତି ତୋ ପତି ପରମେଶ୍ୱର। ତା ମାନେ ତୁ କଣ ସତ୍ୟ ହରା ହେବୁ ରେ ମା?
ହଁ ବାବା, ବାବା କ୍ଷମା କରିଦିଅନ୍ତୁ ବାବା, ମୋ ସତ୍ୟକୁ ମୁଁ ରକ୍ଷା କରିପାରିଲି ନାହିଁ, ଗଳାରେ ଲମ୍ବାଇ ପାରିଲି ନାହିଁ ସେ ସ୍ୟାମନ୍ତକ ମଣିମାଳକୁ ବାବା।
ସତ୍ୟ ହରା
ଆପଣ କ୍ଷମା କରିଦିଅନ୍ତୁ ବାବା, ଆପଣ କ୍ଷମା କରିଦିଅନ୍ତୁ ଅପରାଧକୁ।
ସେ ମଣିମାଳ କବଳରୁ କେହି ରକ୍ଷା ନ କରିବେ ତୋତେ ଏ ତ୍ରିପୁର ମଧ୍ୟରେ। ସେ ମଣିମାଳ ପାଇଁ ଧ୍ୱଂସ ହୋଇଯାଇପାରେ ତ ଭାଗ୍ୟର ଭାସ୍କର। ଏ କପାଳିକ ବାକ୍ୟ କେବେ ନୋହିବ ଅନ୍ୟଥା। ଜାଣି ଶୁଣି କଲୁ ନାଶ, ଜାଣି ଶୁଣି କଲୁ ନାଶ, ନାହିଁ ନାହିଁ ପରିତ୍ରାଣ, ନାହିଁ ନାହିଁ ପରିତ୍ରାଣ ହେବ ତୋର ଧ୍ୱଂସ। ଲିଭିବ ତୋର ସିନ୍ଦୁର ମାରି ଆସିଲାଣି କାଳ। ଭାବିବୁ ବସି ମାନସ, ଭାବିବୁ ବସି ମାନସ, ହେବ ତୋର ଧ୍ୱଂସ। ପଡ଼ିବ ଶନିର ଦଶା, ଚଳିବ ସବୁ ସହସା।
ନାଇଁ ବାବା,
ଭାବିବୁ ବସି ମାନସ, ଭାବିବୁ ବସି ମାନସ, ଆପେ ହେବ ଧ୍ୱଂସ।
ନାଇଁ ବାବା, ନାଇଁ ବାବା, ଆପଣ ରକ୍ଷା କରନ୍ତୁ ବାବା, ରକ୍ଷା କରନ୍ତୁ ମୋ ଶଙ୍ଖା ସିନ୍ଦୁରକୁ ବାବା, ଆପଣ ରକ୍ଷା କରନ୍ତୁ ମୋ ଶଙ୍ଖା ସିନ୍ଦୁରକୁ।
ନାଇଁ ନାଇଁ ନା, ସେ ମଣିମାଳ କବଳରୁ ନ ପାଇବୁ ମୁକ୍ତି ରେ ମା, ନିଶ୍ଚୟ ହେବ ତୋର ସର୍ବନାଶ। ସେ ମଣିମାଳ ପାଇଁ ଧ୍ୱଂସ ହୋଇଯିବ ତେ ବିଶାଳ ତରିକା କଟକ ଧ୍ୱଂସ ହୋଇଯିବ ତ ଭାଗ୍ୟର ରେଖାଟା, ଆଉ ଲିଭିଯିବ ମଧ୍ୟ ତ ମଥା ସିନ୍ଦୁର।
ଆପଣ ସେମିତି ଜମାରୁ କୁହନ୍ତୁନି ବାବା, ଜମାରୁ ସେମିତି କଥା ଜମାରୁ କୁହନ୍ତୁନି। ରକ୍ଷା କରନ୍ତୁ ବାବା, ରକ୍ଷା କରନ୍ତୁ ମୋ ଶଙ୍ଖା ସିନ୍ଦୁରକୁ। କ୍ଷମା କରିଦିଅନ୍ତୁ ବାବା, କ୍ଷମା କରିଦିଅନ୍ତୁ ଅପରାଧକୁ ମୋର ବାବା, କ୍ଷମା କରିଦିଅନ୍ତୁ।
ନାଇଁ, ସେ ମଣିମାଳ ପାଇଁ ନ ପାଇବ ମୁକ୍ତି। ଆଉ ସତ୍ୟ ହରା ହଉଛି ମାନେ ନିଶ୍ଚୟ ହେବ ତୁମେ ବିଧବା। ଆଉ ବିଧବା ହୋଇ କାନ୍ଦି କାନ୍ଦି କହିବ, ମଣିମାଳ ମୋର ହୋଇଲା, ମଣିମାଳ ମୋର ହୋଇଲା କାଳ।
ହେ ପତି ପରମେଶ୍ୱର, ଆପଣ ଫେରି ଆସନ୍ତୁ ପ୍ରଭୁ। ମୋର ଲୋଡ଼ା ନାହିଁ ସେ ସ୍ୟମନ୍ତକ ମଣିମାଳ ପ୍ରଭୁ, ମୋର ଲୋଡ଼ା ନାହିଁ ସେ ସ୍ୟମନ୍ତକ ମଣିମାଳ। କଣ କରିବି ମୁଁ? କିଏ ମତେ ରକ୍ଷା କରିବ ଘୋର ସଙ୍କଟରୁ? ଆଉ କିଏ କହିବ ମୋ ପତି ଦେବତାଙ୍କର କୁଶଳ ବାରତା? ଆଉ କଣ କରିବି ମୁଁ? ଆଉ କଣ କରିବି?
ନାରାୟଣ ନାରାୟଣ ନାରାୟଣ। ମାତା ରୁକ୍ମିଣୀ,
ରକ୍ଷା କରନ୍ତୁ ଦେବର୍ଷି, ରକ୍ଷା କରନ୍ତୁ ଏ ଘୋର ସଙ୍କଟରୁ।
ମାତା, ନାରାୟଣ ନାରାୟଣ।
ଆଉ କୁହନ୍ତୁ ମୋ ପତି ଦେବତାଙ୍କର କୁଶଳ ବାରତା ଦେବର୍ଷି, ମୋ ପତି ଦେବତାଙ୍କର କୁଶଳ ବାରତା।
ମାତା ରୁକ୍ମିଣୀ, ନାରାୟଣ ନାରାୟଣ। ସୁନାର ମୃଗ ମାଗି ସୀତା ରାବଣ କଥାରେ ହେଲ ଉପହୁରା, ଆଉ ସହିଲେ କଷଣ ରାବଣପୁରରେ।
ଦେବର୍ଷି,
ହେଲେ ଗ୍ରାସ କରିଥିଲା ସେଇ ମହାକାଳ ଶନିଦେବ। ନାରାୟଣ ନାରାୟଣ।
ଦେବର୍ଷି, ତେବେ କଣ?
କାହିଁକି ନ ଜାଣି ନ ଶୁଣି କାପାଳିକ କଥାରେ ସତ୍ୟ କରି ମାଗିଲ ସେ ସ୍ୟମନ୍ତକ ମଣି? ନିଶ୍ଚୟ ନିଶ୍ଚୟ ସହିବ ସେହି ସୀତାଙ୍କ ପରି ଦଶା। ନାରାୟଣ ନାରାୟଣ।
ଦେବର୍ଷି, କଣ କହିଲେ ଦେବର୍ଷି? ସତୀ ସୀତାଙ୍କ ପରି ପତିଙ୍କ ବିଚ୍ଛେଦ ମୁଁ ଭୋଗ କରିବି? ନାଇଁ ଦେବର୍ଷି, ନାଇଁ।
ଜାଣି ଶୁଣି ହୁଡ଼ି ଗଲ ପଥ, ତୁମେ ହେବ ନାଥ।
ଦେବର୍ଷି,
ଜାଣି ଶୁଣି ହୁଡ଼ି ଗଲ ପଥ, ତୁମେ ହେବ ନାଥ। କାପାଳିକ କଥା ନୁହଇ ଅନ୍ୟଥା, କାପାଳିକ କଥା ନୁହଇ ଅନ୍ୟଥା, ଗ୍ରହରାଜ କହେ ସତ୍ୟ, ତୁମେ ହେବ ନାଥ। ରଚିବ ରକ୍ତ ସମର, ଝରାଇବ ନୟନ ନୀର। ତୁମକୁ ସେ ହୋଇବ କାଳ, କରିଦେବ ସେ ଗୋଳମାଳ। କାଳ ଗ୍ରହ ଶନି କରେ ହି ନିମା ନିମା, କାଳ ଗ୍ରହ ଶନି ଧରିବ ମଣି ଦେଇଛନ୍ତି ସେ ଦିନ ମଣି। ଶୁଣ ଶୁଣ ମୋହର ବାଣୀ, ମନରେ ନ କର ଭାଳେଣି। ମନ ମୋ ବଚନ ନ ଭାବିବ ଆନ, ମାନ ମୋ ବଚନ ନ ଭାବିବ ଆନ, ଭସାଇ ଦିନ ଆରତ ତୁମେ ହେବ ନାଥ।
କଣ କହିଲେ ଦେବର୍ଷି? ସତେ ସୀତାଙ୍କ ପରି ପତିଙ୍କ ବିଚ୍ଛେଦ ମୁଁ ଭୋଗ କରିବି?
ମା ରୁକ୍ମିଣୀ,
ନାଇଁ ଦେବର୍ଷି, ନାଇଁ। ଆପଣ ସେମିତି କଥା ଜମାରୁ କୁହନ୍ତୁନି ଦେବର୍ଷି, ଆପଣ ଯେମିତି ଜମାରୁ କୁହନ୍ତୁନି
ମାତା ରୁକ୍ମିଣୀ, ନାରାୟଣ ନାରାୟଣ। ଯାହା ଭାଗ୍ୟରେ ଲେଖା ଅଛି ତାହା ନିଶ୍ଚୟ ଭୋଗିବାକୁ ପଡ଼ିବ ମାତା, ତାହା ନିଶ୍ଚୟ ଭୋଗିବାକୁ ପଡ଼ିବ।
ଦେବର୍ଷି। ଦେବର୍ଷି,
ଏବେ ତାହେଲେ ମୁଁ ଆସୁଛି ମାତା।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି। ହେ ପତି ପରମେଶ୍ୱର, କ୍ଷମା କରିଦିଅନ୍ତୁ ପ୍ରଭୁ, କ୍ଷମା କରିଦିଅନ୍ତୁ ଅପରାଧକୁ ମୋର। ଫେରି ଆସନ୍ତୁ ପ୍ରଭୁ, ଫେରି ଆସନ୍ତୁ ମୋହର ନିକଟେ, ଫେରି ଆସନ୍ତୁ ପ୍ରଭୁ, ଆପଣ ଫେରି ଆସନ୍ତୁ ମୋହର ନିକଟେ, ମୋହର ନିକଟେ। ଫେରି ଆସ ମୋର, ଆହେ ପ୍ରାଣେଶ୍ୱର, କ୍ଷମା କର ବାରେ ଅପରାଧ ମୋର, ଆହେ ପ୍ରାଣେଶ୍ୱର।
କରିଣ ଡେରି ଆସ ତୁମେ ଫେରି, ଡାକୁଛି ଆରତେ ଆତୁର ହୋଇ। ହେ ପ୍ରାଣେଶ୍ୱର, ଫେରି ଆସନ୍ତୁ ପ୍ରଭୁ, ମୋର ଲୋଡ଼ା ନାହିଁ ସେ ସ୍ୟମନ୍ତକ ମଣିମାଳ। ମୋ ନିଜ ହାତରେ ନିଜ ସଂସାରକୁ ଭାଙ୍ଗି ରୁଚି ଚୁରମାର କରିଦେଲି ପ୍ରଭୁ, ମୋ ନିଜ ହାତରେ ନିଜ ସଂସାରକୁ ଭାଙ୍ଗି ରୁଚି ଚୁରମାର କରିଦେଲି। ସୀତାଙ୍କ ପରି ନ ଦେଖି ନ ଜାଣି ମାଗି ବସିଲି ମୁଁ ସୁନାର ହରିଣୀ। କେଡ଼େ ଭୁଲଟାଏ ମୁଁ କରି ବସିଲି। ମୁଁ ଜାଣିନଥିଲି ପ୍ରଭୁ ସେ ସ୍ୟମନ୍ତକ ମଣି ମୋ ପାଇଁ ଦିନେ କାଳ ସାଜିଯିବ ବୋଲି। ଆଜିଠାରୁ କାହାରିକୁ ମୁଁ ଦୋଷ ଦେବିନି, ଆଜିଠାରୁ ଭାବି ନେବି ଏସବୁ ହେଇଗଲା ମୋର ସେଇ ଗୋଟିଏ ଭୁଲ ପାଇଁ।
ନିଆଁ ଲାଗିଗଲା, ନିଆଁ ଲାଗିଗଲା ସୁଖର ସଂସାର, ସବୁ ସୁଖ ସରିଗଲା। ଟିକେ ଅହଙ୍କାର ଟିକେ ମିଛରେ ସୁଖର ସଂସାର ଗଲା। ଫୁଲର କଣ୍ଟାରେ ଚାଲୁ ଚାଲୁ ପାଦେ କଣ୍ଟା ଫୁଟିଗଲା। ସୁଖର ସଂସାର ଗଡୁ ଗଡୁ ବିଶ୍ୱାସରେ ବିଷ ଭରିଗଲା। ଲାଗୁଛି ଯେମିତି ଲାଗୁଛି ଯେମିତି ଦୁନିଆଟା ଆଜି ଅନ୍ଧକାର ହେଇଗଲା। ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ଏଯାଏ ପଡ଼ିଛି ସେ ଭାଲୁକର ପାଦ ଚିହ୍ନ, କିନ୍ତୁ ଆଗକୁ ଆଉ ନ ଦିଶଇ।
ଠିକ କଥା କହିଛନ୍ତି ଅଗ୍ରଜ। ଏଇ ଯାଏଁ ପଡ଼ିଛି ସେ ଭଲ୍ଲୁକର ପାଦ ଚିହ୍ନ। ଏଇଠି କେଉଁଠି ରହିଅଛି ତାହାର ଗୁମ୍ଫା। ଭଲ ଭାବରେ ଖୋଜନ୍ତୁ ଅଗ୍ରଜ, ଭଲ ଭାବରେ ଖୋଜନ୍ତୁ। ଏଇ ଦେଖନ୍ତୁ ଅଗ୍ରଜ, ଆଗରେ ରହିଛି ଏକ ବିଶାଳକାୟ ଗୁମ୍ଫା।
କହ୍ନେଇ,
ଗୁମ୍ଫାର ଦ୍ୱାରା ଏକ ବିଶାଳକାୟ ପ୍ରସ୍ତରରେ ହୋଇଛି ଆବଦ୍ଧ। ନିଶ୍ଚୟ ନିଶ୍ଚୟ ସେଇ ଗୁମ୍ଫାର ମଧ୍ୟରେ ରହିଛି ସେ ଭଲ୍ଲୁକ।
କିନ୍ତୁ କହ୍ନେଇ, ସେ ଗୁମ୍ଫାର ଦ୍ୱାର ଦେଶ ଅତି ଯେ ଛୋଟ, ସୈନ୍ୟ ବଳ କେହି ନ ପଶି ପାରିବେ। କିପରି ପାଇବା ତାହାର ସନ୍ଧାନ?
ଚିନ୍ତା ଦୂର କରନ୍ତୁ ଅଗ୍ରଜ, ଏକା ଏକା ପ୍ରବେଶିବି ଏ ଗୁମ୍ଫାର ମଧ୍ୟରେ। ନିଶ୍ଚୟ ନିଶ୍ଚୟ ମଣି ଆଣିବି, ନାହିଁ ତା ସନ୍ଦେହ।
କଣ କହିଲୁ କହ୍ନେଇ? ଏକା ଏକା ପ୍ରବେଶ କରିବୁ ସେ ଗୁମ୍ଫାର ଦ୍ୱାର ଦେଶେ?
ଅବଶ୍ୟ ଅଗ୍ରଜ।
ତୁ ପାରିବୁନୁ କହ୍ନେଇ, ତୁ ପାରିବୁନୁ।
ମୋର ଶକ୍ତି କି ଅଟେ ଜଣା ହେ ବୃଥା ହେଉଅଛ ବାଟ ବଣା।
ବିଶ୍ୱାସ ରଖନ୍ତୁ ମୋହର ଉପରେ, ମୁଁ ନିଶ୍ଚୟ ପାରିବି ଅଗ୍ରଜ, ନିଶ୍ଚୟ ପାରିବି।
ମୁଁ ତତେ ମନା କରୁଛି ନା, ଏକା ଏକା ପ୍ରବେଶ କରିପାରିବୁ ନାହିଁ ସେଇ ଗୁମ୍ଫାର ଦ୍ୱାର ଦେଶେ। ନା, କେବେ ନୁହଁ, କେବେ ନୁହଁ।
ଅଗ୍ରଜ, ମୋ ଉପରେ ବିଶ୍ୱାସ ରଖନ୍ତୁ ଅଗ୍ରଜ, ମୁଁ ନିଶ୍ଚୟ ପାରିବି, ନିଶ୍ଚୟ ପାରିବି ଅଗ୍ରଜ। କିନ୍ତୁ
କିନ୍ତୁ କିନ୍ତୁ କଣ କହ୍ନେଇ? କହ କହ୍ନେଇ, ଆରେ କିନ୍ତୁ କଣ କହ।
କିନ୍ତୁ ଅଗ୍ରଜ, ମନେ ମୋର ଜାଗୁଛି ସନ୍ଦେହ।
କହ୍ନେଇ,
ସେ ମଣି ପାଇଁ ସେ ଜାମ୍ବେବ ସହିତ ହୋଇପାରେ ସମର।
କହ୍ନେଇ,
ଆଉ ସମର ଯଦି ମୁଁ ହୋଇ ପରାସ୍ତ, ପ୍ରାଣ ଯାଇ ସେ ଜାମ୍ବେବ ହସ୍ତରେ।
କହ୍ନେଇ, କହ୍ନେଇ,
ଏହି ଗୁମ୍ଫାର ଦ୍ୱାର ଦେଶ ଦେଇ ବାହାରିବ ରକ୍ତ ଛିଟା। ରକ୍ତ ଦେଖି ନିରାଶେ ଫେରିଯିବ ଦ୍ୱାରିକା କଟକ। ଜାଣିବ ତୁମ କହ୍ନେଇ ହରାଇଛି ପ୍ରାଣ।
ନାଇଁ କହ୍ନେଇ, ନାଇଁ। ଏ କହ୍ନେଇ, ଆରେ ଏ କଥା ତୁ କିପରି କହିପାରୁଛୁ ରେ କହ୍ନେଇ? ଆରେ କିପରି କହିପାରୁଛୁ? ଆରେ ତତେ ଛାଡ଼ି ମୁଁ କଣ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବି? କହ କହ୍ନେଇ, ଆରେ ତତେ ଛାଡ଼ି ମୁଁ କଣ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବି? ନାଇଁ କହ୍ନେଇ, ମୁଁ ତତେ ମନା କରୁଛି ମାନେ ତୁ ପ୍ରବେଶ କରିପାରିବୁ ନାହିଁ ସେଇ ଗୁମ୍ଫାର ଦ୍ୱାର ଦେଶେ। ନା, କେବେ ନୁହଁ, କେବେ ନୁହଁ, କେବେ ନୁହଁ।
ଅଗ୍ରଜ, ମୋ କଥା ବୁଝିବାକୁ ଚେଷ୍ଟା କର ଅଗ୍ରଜ। ଏ ଗୁମ୍ଫାର ଦ୍ୱାର ଦେଶ ଅତି ଯେ ଛୋଟ, ଆମ ସୈନ୍ୟବଳ କେହି ପ୍ରବେଶି ନ ପାରିବେ ଏହାର ମଧ୍ୟରେ। ଅଗ୍ରଜ, ତୁମ କହ୍ନେଇ ଉପରେ ତୁମର କଣ ବିଶ୍ୱାସ ନାହିଁ ଅଗ୍ରଜ?
ଅଛି, ଅଛି ରେ କହ୍ନେଇ, ବିଶ୍ୱାସ ଭରସା ଅଛି, ହେଲେ ମତେ ଲାଗୁଛି ସନ୍ଦେହ କହ୍ନେଇ, ମତେ ଲାଗୁଛି ସନ୍ଦେହ।
ସନ୍ଦେହ କରିବାର କିଛି କାରଣ ନାହିଁ ଅଗ୍ରଜ। ନିଃସନ୍ଦେହରେ ମତେ ଦିଅନ୍ତୁ ଆଦେଶ, ଏକା ଏକା ପ୍ରବେଶିବି ଏ ଗୁମ୍ଫାର ମଧ୍ୟରେ।
କହ୍ନେଇ, କହ୍ନେଇ,
ନିଶ୍ଚୟ ନିଶ୍ଚୟ ମଣି ଆଣିବି, ନାହିଁ ତ ସନ୍ଦେହ।
ଠିକ ଅଛି ରେ କହ୍ନେଇ, ତୋହରି କଥା ମାନି ମୁଁ ତତେ ଦେଉଛି ଆଦେଶ।
ଅଗ୍ରଜ,
ଯିବୁ ସେଇ ଗୁମ୍ଫାର ଦ୍ୱାର ଦେଶେ, ଆଉ ତୁ ଆସିବା ଯାଏ ମୁଁ ଜଗି ରହିଥିବି ଏଇ ଗୁମ୍ଫାର ଦ୍ୱାର ଦେଶେ। ତୁ ଶୀଘ୍ର ଚାଲି ଆସିବୁ ରେ କହ୍ନେଇ, ତୁ ଶୀଘ୍ର ଚାଲି ଆସିବୁ।
ତେବେ ଠିକ ଅଛି ଅଗ୍ରଜ, ଚାଲନ୍ତୁ, ଅପେକ୍ଷା କରିବେ ଏ ଗୁମ୍ଫାର ଦ୍ୱାର ଦେଶେ।
କହ୍ନେଇ, କହ୍ନେଇ।
ଅଗ୍ରଜ,
ଏ ହେଉଛି ସେ ସ୍ୟମନ୍ତକ ମଣିମାଳ। କହିଥିଲେ ଦେବର୍ଷି ଆଉ ବାବା କପାଳିକ, ଆକୁ ଗଳାରେ ଧାରଣ କଲେ ଆସିବେ ମୋ ମନ ମନ୍ଦିରର ଦେବତା। ଆସନ୍ତୁ ପ୍ରଭୁ, ଏ ଅଭାଗିନୀ ଉପରେ ଦୟା କରନ୍ତୁ ପ୍ରଭୁ, ଆସନ୍ତୁ, ଦୟା କରନ୍ତୁ, ଦୟା କରନ୍ତୁ। ଆଉ କେତେ ମୁଁ ଡାକିବି ହେ ଦୁଃଖୀ ଜନ ଦୁଃଖ ହାରି, ଆଉ କେତେ ମୁଁ ଡାକିବି ହେ ଦୁଃଖୀ ଜନ ଦୁଃଖ ହାରି। ଡାକି ଡାକି ଥକିଲିଣି, ଡାକି ଡାକି ଥକିଲିଣି, ନ ଶୁଣ ଡାକ ମୋହରି, ଦୁଃଖୀ ଜନ ଦୁଃଖ ହାରି। ପଥର ହେଲ କି ତୁମେ ପଥିକ ଡାକଇ ଜଣେ, ଶୁଣ ଡାକ ମୋହରି, ଦୁଃଖୀ ଜନ ଦୁଃଖ ହାରି। କପାଳ ଯାତନା ମୋର କଷଣ ଶହେ ଠାର, କପାଳ ଯାତନା ମୋର କଷଣ ଶହେ ଠାର। ଆସ ପାଶେ ନାରାୟଣ, ଆସ ପାଶେ ନାରାୟଣ, ଆର୍ତେ ମୁଁ ହେବି ତୁମର, ଆର୍ତେ ମୁଁ ହେବି ତୁମର।
କାହିଁ, କେଉଁଠାରେ ସେ ଜାମ୍ବେବ? କେଉଁଠାରେ ରହିଅଛି ଲୁଚି? କାହିଁ, କେଉଁଠାରେ ସେ ଜାମ୍ବେବ?
କିଏ କିଏ ତୁମେ? ଏ ସିଂହର ଗୁଫାକୁ ଆସିଲ କିପରି? ଭୟ ନାହିଁ ଜୀବନ ଧାରଣେ।
ଅନିତ୍ୟ ସୁନ୍ଦରୀ ରାଜକନ୍ୟା ପୁଣି ଏ ଜାମ୍ବେବପୁରରେ, ଆଉ ଗଳାରେ ଧାରଣ କରିଛ
ସ୍ୟମନ୍ତକ ମଣିମାଳ।
ଏହି ସେହି ସ୍ୟମନ୍ତକ ମଣିମାଳ, ଯାହାକୁ ଖୋଜି ଖୋଜି ମୁଁ ହେଲିଣି ହତାଶ।
କଣ କହିଲ? ତୁମେ ଖୋଜୁଛ ଏ ସ୍ୟମନ୍ତକ ମଣିମାଳ?
ହଁ, ଏ ସ୍ୟମନ୍ତକ ମଣିମାଳ ତୁମର ନୁହେଁ, ଏ ସ୍ୟମନ୍ତକ ମଣିମାଳ ମୋର।
ନା, ଏ ସ୍ୟମନ୍ତକ ମଣି ହେଉଛି ମୋର, ଅନ୍ୟ କାହାର ନୁହେଁ।
ନା, ଏ ସ୍ୟମନ୍ତକ ମଣିମାଳ ମୋର। ଭଲରେ କହୁଛି, ଦେଇଦିଅ ଏ ସ୍ୟମନ୍ତକ ମଣିମାଳ।
ଭଲରେ କହୁଛି, ଏ ସ୍ଥାନ ପରିତ୍ୟାଗ କରି ଚାଲିଯାଅ। ମୁଁ ଏ ମଣି ଅନ୍ୟ କାହାକୁ ଦେବିନି, କାହାକୁ ନୁହେଁ, କାହାକୁ ନୁହେଁ।
ସେଇଠାରେ ଛିଡ଼ା।